ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ମୋର ବହୁତ ଆଶା। ପୁଣି ଥରେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୋର ଟ୍ରାଇ ଗଜପତି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ହଁ, ସେ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ଲାଇକ୍ଟେ କରିଦେବେ। ହଁ, ବର୍ତ୍ତମାନ ମୁଁ ଆସିଛି ଫାଞ୍ଚ ଆମ୍ବ ଆଡ଼େ ବୁଲିବାକୁ। ହଁ, ଦେଖିପାରୁଥିବେ ବ୍ୟୁଟିଫୁଲ୍ ପ୍ଲେସ୍। ହଁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ହଁ, ଦେଖିପାରୁଥିବେ। ହଁ, ଏଇଟା ହେଉଛି ଗୋଟେ ଭଲ ମନ୍ଦିରଟି। ହଁ, ମସ୍ତ ଜାଗାଟି। ଠିକ୍ ଅଛି। ତ ଏଇଟା ମୁଁ ସନ୍ଧ୍ୟା 6 4ଟା ହେଇଛି, ବର୍ତ୍ତମାନ ଆସିଛି ଏପଟେ ବୁଲିବାକୁ। ଜାଗାଟା ମସ୍ତ, ବ୍ୟୁଟିଫୁଲ୍ ଜାଗାଟା। ଠିକ୍ ଅଛି, ତ ଚାଲ ବୁଲିବା। ଏଇଟା ହେଉଛି ତିବ୍ବତୀୟାନୀ ମାନଙ୍କର, ଯେଉଁଟା ତିବ୍ବତୀୟାନୀ ମାନଙ୍କର ଯେଉଁଟା ମନ୍ଦିର, ଏଇଠି ମାନେ ତାଙ୍କର ପୂଜାପୂଜି ହୁଏ। ହଁ, ଏଇଟା ହନୁମାନ ମନ୍ଦିର କହୁଛନ୍ତି ଏଇଟା। ଠିକ୍ ଅଛି, ହନୁମାନ ମନ୍ଦିର। ହଁ, ତ ବର୍ତ୍ତମାନ ମୁଁ ଆସିଥିଲି ସେଇଠିକି ମାନେ ରିଲ୍ସ ବନେଇବା ପାଇଁ, ରିଲ୍ସ ବନେଇବା ଲାଗି। ତ ମୁଁ ତ ମୋ ଦ୍ୱାରା ତ କିଛି ମାନେ ଡ୍ୟାନ୍ସ ଫ୍ୟାନ୍ସ ମୁଁ କରିନି। ହଁ, ବନଉ ବନଉ ବନେଇ ଦେଉଛି ଗୋଟେ ଦୁଇଟା ରିଲ୍ସ। ହଁ, ତ ଆପଣ ମୋ ଭଲ ପାଇବା ସେମିତି ଜାରି ରହିଥାଉ। ହଁ, ଏପଟେ ଯେଉଁ ଆପଣମାନେ ଦେଖିପାରୁଛନ୍ତି ଏଇଟା ସବୁ ଖାଲି ମକା ବାଡ଼ ଜାଗାର। ଠିକ୍ ଅଛି, ଏଇଟା ସବୁ ମକା ବାଡ଼ ଜାଗାର। ହଁ, ବର୍ତ୍ତମାନ ତ ଆଉ ମାନେ ମାସେ 15 ଦିନ ଗଲେ ମକା ଭଙ୍ଗା ହେଇଯିବ, କାହିଁକିନା ବର୍ତ୍ତମାନ ଶୁଖି ଶୁଖି ମାନେ ଶୁଖି ଶୁଖି ଆସିଲାଣି। ହଁ, ଆଉ ମାସେ 15 ଦିନ ଗଲେ ଭାଙ୍ଗିବାକୁ ଆରମ୍ଭ ହେଇଯିବ। ହଁ, ତ ବର୍ତ୍ତମାନ ଭିଉଟା ଦେଖିପାରୁଥିବେ କେଉଁ ଭଳିଆ। ଆଉ ଚାରି ରାଉଣ୍ଡ ସବୁ ଭଳିଆ ଦେଖିପାରୁଥିବେ। ଏଇଟା ତାଙ୍କ ଯେଉଁ ମନ୍ତ୍ର ପୂଜା ପାଠ କଲାକୁ ଏଇଟା ମାନେ ତାଙ୍କୁ ବୁଲେଇ ବୁଲେଇ ଯାଆନ୍ତି। ଠିକ୍ ଅଛି, ତ ବହୁତ ସୁନ୍ଦର ମନ୍ଦିର। ହଁ, ଦେଖିବାକୁ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ହଁ, ଭାଇ ପୂଜା କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ତ ଚାଲ, ତ ଏସବୁ ତାଙ୍କର ମାନେ ଲାଙ୍ଗୁଏଜ ଲେଖା ଏସବୁ କିଛି ଠିକ୍ ଦେଖିପାରୁଥିବେ। ଠିକ୍ ଅଛି, ତ ଏଇଟା ମାନେ କେଉଁ ତାଙ୍କର ଯାଇ ମନ୍ତ୍ର ପାଠ ହେଇଥିବ। ତ ମୁଁ ତାଙ୍କ ଲାଙ୍ଗୁଏଜ ଆମର ସେତେ ନଲେଜ ନାହିଁ ଭାଇ। ତ ଚାଲ। ତ ବର୍ତ୍ତମାନ ଯିବା ନେକ୍ସଟ ଲୋକେସନକୁ। ଚାଲନ୍ତୁ, ଟାଇମ୍ ହେଇଗଲାଣି, ତ ଚାଲନ୍ତୁ। ତ ବର୍ତ୍ତମାନ ବାହାରି ପଡ଼ିଲେନି ହଁ ଲୋକେସନରୁ। ଠିକ୍ ଅଛି, ହଁ, ତ ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ମାନେ ଟିକେ ଆଉ ଟିକେ ଜଙ୍ଗଲ ରାସ୍ତା ଆଡ଼କୁ ଟିକେ ଯିବା, ମାନେ ଉପରକୁ ଯାଇକି ଆପଣମାନଙ୍କୁ ମାନେ ଭିଉଟା ଦେଖେଇବି। ଠିକ୍ ଅଛି, ଆଉ ଫାଞ୍ଚ ଆମ୍ବ କଲୋନୀଟା ସାର୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ସାଙ୍ଗମାନେ। ହଁ, ମୁଁ ବର୍ତ୍ତମାନ ଆସିଯାଇଛି ଅନ୍ୟ ଲୋକେସନକୁ। ତ ଦେଖିପାରୁଥିବେ ଏଇଟା ହେଉଛି ବଗଡ଼ ପାହାଡ଼। ହଁ, ଏଗୁଡ଼ା ସବୁ ମାନେ ସେ ଜନା ମାଣ୍ଡିଆ ସବୁ, ଏଇଟା ମକା, ଏଗୁଡ଼ା ସବୁ ଦେଖିପାରୁଥିବେ। ଏଇଟା ବୋଇତାଳୁ। ଠିକ୍ ଅଛି, ହଁ, ଏଇଟା ଜନା, ଏଇଟା ଗୋଟେ ମାଣ୍ଡିଆ ଗଛ ଗୁଡ଼ା ମାଣ୍ଡିଆ କାଟି ଦେଇଛନ୍ତି। ତ ତା ଯେଉଁଟା ପାଚି ଯାଇଛି ସେଇଟା କାଟି ଦେଇଛି। ତ ମାଣ୍ଡିଆ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବୋଇତାଳୁ ଗୋଟେ ଏଇଠି ପଳେଇଛି, ସାନ ସାନ ବୋଇତାଳୁ ଟିକେ ଦେଖିପାରୁଥିବେ। ଏଇଟା ମାଣ୍ଡିଆ ଦେଖିପାରୁଥିବେ ଏଇଟା। ଠିକ୍ ଅଛି, ଆଉ ମକା ବି ହେଇଛି ତାପରେ। ତ ଲୋକେସନଟା ଆପଣମାନେ ଦେଖିଲା କେବେ ଭୁଲି ପାରିବେନି। ଠିକ୍ ଅଛି, ଦେଖିପାରୁଥିବେ ଲୋକେସନଟା ମସ୍ତ ରେ ଭାଇ, ଦେଖିପାରୁଥିବେ। ଏଇଟା ମାନେ ଆନି ମନ୍ଦିର। ହଁ, ଠିକ୍ ଅଛି। ହଁ, ଆନି ମନ୍ଦିର ମାନେ ଲେଡ଼ିସ୍ ମାନେ ରହନ୍ତି, ତ ଲେଡ଼ିସ୍ ମାନେ ଯେଉଁଟାକି ସନ୍ନ୍ୟାସୀ ମାନେ ରହନ୍ତି। ହଁ, ସେଇଟା ହେଉଛି ମାନେ ପୁଅ ପିଲାମାନେ ରହନ୍ତି। ଠିକ୍ ଅଛି। ହଁ, ଯେଉଁଟାକି ଏଇଟା ଦେଖିପାରୁଥିବେ ଆପଣ, ଏଇଟା ବର୍ତ୍ତମାନ ନୂଆ ତିଆରି କରାଯାଉଛି। ଠିକ୍ ଅଛି, ତ ଲୋକେସନଟା କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟ କରି ରହିବେ ପ୍ଲିଜ୍। ଏଇଟା ସବୁ ମାନେ ଫାଞ୍ଚ ଆମ୍ବ କଲୋନୀଟା ଆପଣମାନେ ଦେଖାଯାଉଛି ଏଇଟା। ଠିକ୍ ଅଛି, ଫାଞ୍ଚ ଆମ୍ବ ମାନେ ବଜାର ମାନେ କଲୋନୀ 5 ଠିକ୍ ଅଛି। ଆଉ ଯେତିକି ସେପଟେ ଦେଖିପାରୁଥିବେ ସେଇଟା ସବୁ ମକାବାଡ଼ ଜାଗାର। ଠିକ୍ ଅଛି, ତ ଏଭଳିଆ କିଛି ଭାଇ ଦେଖିପାରୁଥିବେ ଆମ ଗଜପତି ଡିଷ୍ଟ୍ରିକ୍ଟର ମାନେ ପ୍ରକୃତି ଭାଇ ଦେଖିପାରୁଥିବେ, ମସ୍ତ ବି ନା। ତ କହିଲେ ଆପଣମାନେ କେବେ ଭୁଲି ପାରିବେନି ଏ ଜାଗା। ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଲୋକେସନକୁ ଯିବା। ଠିକ୍ ଅଛି, ତ ଚାଲ।
ଏଇଟା ହେଲା ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନ ଗଛ। ହଁ, ପୁଷ୍ପରାଜ ଏଇଠି ଛାଡ଼ି ଦେଇଛି ବୋଧେ, ଗୋଟେ ଛାଡ଼ି ଦେଇଛି, ସେ ହାଣି ନେଇନାହିଁ ତ, ସାନଟା ବୋଲି ନେଇନାହିଁ ବୋଧେ। ଠିକ୍ ଅଛି, ଜଷ୍ଟ ଜୋକିଂ ୟାର। ଚନ୍ଦନ ଗଛ ଏଇଟା ଦେଖିପାରୁଥିବେ, ଚନ୍ଦନ ଗଛ, ପୁଷ୍ପରାଜର ଚନ୍ଦନ ଗଛ। ବର୍ତ୍ତମାନ ସେ ମାନେ ଜଙ୍ଗଲକୁ ଆସିନି ତ ନେଇନାହିଁ। ତ ଚାଲ, ମାନେ କେଉଁ ପଟେ ଆସିଲି ଦେଖିପାରୁଥିବେ, ସେପଟରୁ ଏମିତି ଆସିଲି, ଠିକ୍ ଅଛି। ତ ମୋ ସାଇକେଲ ପୁରା ତଳ ଆଡ଼େ ଅଛି। ତ ଚାଲ ଯିବା ଆଗକୁ, ଆଗକୁ ବଢ଼ିବା, ଠିକ୍ ଅଛି। ତ ନେକ୍ସଟ ଲୋକେସନ୍କୁ ଯିବା। ତ ଗଲା ପୂର୍ବରୁ ଭିଉଟା ଦେଖି ଦେଖି ଚାଲନ୍ତୁ, ମସ୍ତ ଲାଗୁଛି ନା? ଏ ଭାଇ, ଦେଖ କେଉଁ ଭଳିଆ, ମାନେ କେଉଁ ରାସ୍ତା ପଟେ ଆସିଛି। ତ ବର୍ତ୍ତମାନ ଶୋଇଥିଲି, ଲାଗିଲା ଆପଣମାନଙ୍କୁ ମାନେ ନୂଆ ଜାଗା ଟିକେ ଦେଖେଇ ଆଣିବି ବୋଲି, ତ ଦେଖେଇବାକୁ ଆସିଲି, ଠିକ୍ ଅଛି। ତ ଚାଲ, ଏଇଭଳିଆ ରାସ୍ତାରେ। ଦେଖିପାରୁଥିବେ କେଉଁ ଭଳିଆ ଜାଗା, ବର୍ତ୍ତମାନ ମସ୍ତ ଜାଗା ନା? ତ ଏଇଟା ହିଁ ଆମର ପ୍ରକୃତି। ତ ଚାଲନ୍ତୁ ଦେଖିବ, ଏନ୍ଜୟ କର ଭାଇ। ଏ ପଥରଟା ଗଡ଼ି ପଡ଼ିବନି ତ ଭାଇ? ତ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ତ ବର୍ତ୍ତମାନ ମାନେ ଏ କାମଟା ହେଇନି, ଏ କାମଟା ହେଲା ବହୁତ ମାନେ ବ୍ୟୁଟିଫୁଲ୍ ଦେଖାଯିବ। ତ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଯିବ। ହଁ, ବର୍ତ୍ତମାନ ତ ଚାଲିଛି କାମ, ଠିକ୍ ଅଛି। ତ ଭିତରେ ବର୍ତ୍ତମାନ ଯେଉଁଟା ମୂର୍ତ୍ତି ଗୁଡ଼ା ତିଆରି ହେଇଛି, ମାନେ ପ୍ରାୟ ହେବ ଗୋଟେ 30 କି 60 ହଜାର ଖଣ୍ଡେ ଏମିତି ମୂର୍ତ୍ତି ଗୁଡ଼ା ତିଆରି ହେବ ଭିତରେ, ଠିକ୍ ଅଛି। ଯେଉଁଟାକି ଛୋଟ ଛୋଟ ଗୁଡ଼ାକ, ଠିକ୍ ଅଛି। ଆଉ ଏପଟେ ଦେଖିପାରୁଥିବେ ଖାଲି ମକା ବାଡ଼ ହିଁ ମକା ବାଡ଼। ତ ଆପଣମାନେ ଦେଖିପାରୁଥିବେ ସେଗୁଡ଼ାକ, ହଁ। ତ ଜୁମ୍ କରି ଦେଖିଦେଉଛି ରାସ୍ତାଟା, ତ ଦେଖାଯାଉନଥିବ। ଏଇଭଳିଆ ଯେଉଁ ରାସ୍ତା ଯାଏନି, ସେ ହେଉଛି କସଡ଼ା ରାସ୍ତା, କସଡ଼ା ଯିବା ରାସ୍ତା, ଠିକ୍ ଅଛି। ତ ଏ ଯେଉଁ ଆପଣମାନେ ଦେଖିପାରୁଥିବେ ଏ ରାସ୍ତାଟା, ଏ ରାସ୍ତା ହେଉଛି ଜିରାଙ୍ଗ ଯିବା ରାସ୍ତା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏବେ ପାଞ୍ଚ ଆମ୍ବରେ ଅଛି, ଠିକ୍ ଅଛି। ଏଇଟା ଗୋଟେ ପ୍ଲେସ୍, ଏଇଟା ଗୋଟେ ଜାଗାଟା, ମସ୍ତ ଜାଗାଟା। ତ ଚାଲନ୍ତୁ, ଦେଖ, ଏନ୍ଜୟ କର। ଏସବୁ ଖାଲି ଏ ଜାଗା ସବୁ ଖାଲି ମକା ବାଡ଼ ଜାଗା, ଠିକ୍ ଅଛି। ତ କୋଉଟା ଅଧା ହେଇଛି ମକା ଜାଗାରେ, ଅଧା ହେଇନାହିଁ। ତ ଏଇଭଳିଆ କିଛି ଭାଇ ଦେଖିପାରୁଥିବେ। 2025 କି 2026ରେ ମାନେ କମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ କେମିତି ଲାଗିଲା? ତ ବର୍ତ୍ତମାନ ଯିବା, ଠିକ୍ ଅଛି। ନୂଆ ନୂଆ ଜିନିଷ ତ ଆପଣମାନେ କିଛି ଦେଖିପାରିବେନି, କିନ୍ତୁ ଆକ୍ଚୁଆଲି ଆପଣମାନେ ମାନେ ବହୁତ ମାନେ ମୋର ଗାଡ଼ି ଗୁଡ଼ା ବି ନାହିଁ। ହଁ, ବର୍ତ୍ତମାନ ମୁଁ ସାଇକେଲରେ ଟ୍ରାଭେଲିଂ କରୁଛି। ଆଉ ଯାହା ମୋର ନିଜ ଲାଇଫଷ୍ଟାଇଲ୍ ଦେଖାଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ। ହଁ, ଚ୍ୟାନେଲ୍ ଯଦି ପ୍ରଥମ ଥର ଆସନ୍ତି, ସବସ୍କ୍ରାଇବ୍ କରିଦେ। ହଁ, ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଲାଇକ୍ ଟିକେ କରିଦେ, ଠିକ୍ ଅଛି। ତ ଏଇଟା ହିଁ ଆପଣମାନଙ୍କୁ କିଛି ଦେଖିବାର ଥିଲା ପ୍ରକୃତି। ତ ବହୁତ ମାନେ, ହଁ, ମୁଁ ବି ବହୁତ ମାନେ ଟ୍ରାଏ କରୁଛି, ହଁ, କିଛି କିଛି ନୂଆ ଜିନିଷ ଦେଖିବା ପାଇଁ। ତ ତ ଭାଇ ମୋ ପାଖରେ ଗାଡ଼ି ଗୁଡ଼ା ତ ମାନେ ଗାଡ଼ି ତ ନାହିଁ, ଗାଡ଼ି ଚଲେଇବା ମୋତେ ଆସେ ନାହିଁ। ସାଇକେଲରେ ଯେତିକି ଦୂର ଯାଇପାରୁଛି ସେତିକି ଆପଣମାନଙ୍କୁ ଦେଖେଇବି, ଦେଖିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆସିଲି, ଏଇ ଦେଇ ଆସିଲି, ଠିକ୍ ଅଛି। ତ ରାସ୍ତା ବି ବହୁତ ଡେଞ୍ଜରଫୁଲ୍ ଅଛି ଭାଇ, ଦେଖିପାରୁଛି ଏଭଳିଆ ଏମିତି ଯିବାକୁ ପଡ଼ିବ, ଠିକ୍ ଅଛି। ତ ମୋ ସାଇକେଲଟା ସେଇଠି ଅଛି, ଆପଣ ଜୁମ୍ କରି ଦେଖେଇ ହେଉଛି, ଦେଖିପାରୁଥିବେ ମୋ ସାଇକେଲ ଏଇଠି, ଠିକ୍ ଅଛି। ତ ଚାଲନ୍ତୁ ଯିବା। ହଁ, ଟାଇମ୍ ହେଇଗଲାଣି, ବର୍ତ୍ତମାନ 6ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ। ହଁ, ତ ଆସିପାରିବେ, ବୁଲିପାରିବେ, ହଁ, ମସ୍ତ ଏନ୍ଜୟ କରିପାରିବେ ଜାଗାଟାକୁ, ଠିକ୍ ଅଛି। ତ 2024 ଆଡ଼କୁ ବହୁତ କମ୍ପ୍ଲିଟ୍ ହେଇଯିବ ଲାଗୁଛି ମୋତେ। 2024 ଆଡ଼କୁ କମ୍ପ୍ଲିଟ୍ ହେଇଯିବ ଲାଗୁଛି ମୋତେ। ତ ଏଇଟା ଆପଣମାନଙ୍କୁ ଦେଖିବାର ଥିଲା, ହଁ, ତ ଏନ୍ଜୟ କରିପାରିବେ, ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ଟାଇମ୍ ହେଇଗଲାଣି, ଯିବା ଚାଲ।